ପ୍ରକାଶ ପାଇଲା ରାଜ୍ୟ ଗୃହ ବିଭାଗର ଶ୍ୱେତପତ୍ର। 2022ରେ ରାଜ୍ୟରେ ସାମଗ୍ରିକ ବାମପନ୍ଥୀ ଉଗ୍ରବାଦ କାର୍ଯ୍ୟକଳାପ ଜନିତ ସ୍ଥିତିରେ ଉଲ୍ଲେଖନୀୟ ନିୟନ୍ତ୍ରଣ ପରିଲକ୍ଷିତ ହୋଇଛି। ରାଜ୍ୟରେ ମୋଟ 27ଟି ମାଓବାଦୀ ଘଟଣା ଘଟିଛି। ସୁରକ୍ଷା ବଳଙ୍କ କାର୍ଯ୍ୟାନୁଷ୍ଠାନରେ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 12 ଜଣ ମାଓବାଦୀ ଗିରଫ ହୋଇଥିବା ବେଳେ 3 ଜଣ ଆତ୍ମସମର୍ପଣ କରିଛନ୍ତି। ତେବେ 3000ରୁ ଉର୍ଦ୍ଧ୍ୱ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସେଭଳି ମହିଳା ହିଂସା ରୋକିବାକୁ ପ୍ରାଥମିକତା ଦିଆଯାଇଛି। ସଫଳ ତଦନ୍ତ ପାଇଁ 29 ଜିଲ୍ଲାରେ IUCAW unit ଖୋଲାଯାଇଛି। ରାଜ୍ୟରେ ସରକାର 36ଟି ନୂଆ ଥାନା ପ୍ରତିଷ୍ଠା କରିଛନ୍ତି। 2022ରେ 1,78,190 ଧର୍ତ୍ତବ୍ୟ ଅପରାଧ ଘଟିଥିଲା। 3184ଟି ଦୁଷ୍କର୍ମ ଅଭିଯୋଗ ଆସିଛି। ସେଥିମଧ୍ୟରୁ 3135ଟି ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି। 5352ଟି ପ୍ରତାରଣା ମାମଲା ସାମ୍ନାକୁ ଆସିଥିଲା। 1379ଟି ଅପରାଧିକ ମାମଲା ରୁଜୁ ହୋଇଛି। ନିଶାଦ୍ରବ୍ୟ ଚୋରାଚାଲାଣ ଅଭିଯୋଗରେ 2603 ଜଣଙ୍କୁ ଗିରଫ କରାଯାଇଛି। 1379ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 1301ଟି ସତ୍ୟ ପ୍ରମାଣିତ ହୋଇଛି। ସେହିଭଳି 2022ରେ ରାଜ୍ୟରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦେଖାଯାଇନାହିଁ।